କେନ୍ତା ହେସି ଦାଦା ଭାଉଜର ପ୍ରଥମ ବିବାହ ବାର୍ଷିକୀ ଯେ ଆସୁନ୍ ଇ ଭିଡିଓରେ ଜାନମା। ପହଲା ତ ଆମେ ବୀର ମହାରାଜପୁରନୁ ଘରକେ ବାହାରି ଯାଏସୁଁ। ଆମେ ଘରକେ ପହଞ୍ଚଲା ବେଲକେ ପନିପରିବା ମାନେ ରଖା ହେଇଥିସି ରାନ୍ଧବାର ଲାଗି। ଭାଉଜର ନିକେ ତ ଏନ୍ତା ହିସାବରେ ଫୋନ ମାନେ ଆସୁଥିଲା ଯେ ନାଇଁ କହନ, ସଭିଏ ଖାଲି ୱିଶ ଜଣଉଥିସନ୍। ଆମର ବଡ ଭାଇ ଗୋକୁଲାର ଆନିଭର୍ସରୀ ସନ୍ଧ୍ୟାରେ କରମୁ ବୋଲି ଆମେ ତ ବହୁତ ଖୁସି ଥାଏସୁଁ। ବିହାର ଫଟୋ ମାନେ ବାଇଣ୍ଡିଂ କରିକିରି ଅନା ହେଇଥିସି ବଏଲେ ଫାଡି ଫୁଡାକିରି ଦେଖି ନେସୁଁ। ସନ୍ଧ୍ୟା ଯେନ୍ତା ହେଇଗଲା, ଆମେ ହେନ୍ତା ଦାଦା ଭାଉଜର ଆନିଭର୍ସରୀ କରବାର ଲାଗି ରେଡି ହେଇଯାଏସୁଁ। ପହଲା ତ ଆମେ ଟିଫିନ ଟିକେ ଲେଖାନ୍ ଖାଇ ନେସୁଁ। ତାର ପରେ ମୋର ମାଉସୀ କାଣା କରୁଛନ୍ ବୋଲି ମୁଇଁ ଦେଖି ପଲାଇ ଯାଏସି। ସେ ତ ଲାଗି ପାଟିକିରି ଫୁକା ସଜଉଥିସନ୍। ମୁଇଁ ଭିଡିଓ କରୁଥିବାଟା ଯେନ୍ତା ଜାନି ପକାସନ୍, ଭିଡିଓ କରବାର ଲାଗି ମନା କରି ପକାସନ୍। ହେଲେ ଏନ୍ତା ପ୍ରକାର ଡେକୋରେସନ ହେଇଥିବା ବୋଲି ମୁଇଁ ତ ଭାବି ନାଇଥିସି। ଆର୍ ଟିକେ ଫୁକା ଲଗେଇଦେଲେ ଭଲ ଦିଶବା ବୋଲି ମୁଇଁ ତ ଫୁକା ଫୁକି ନେସି। ମୋର ଭାଇ ବି ମୋର ଲେଖା ଫୁକବି ବୋଲୁଥିଲା ଯେ ତାର ଫୁକା ତ ଫାଟି ଯାଏସି। ତାର ପରେ ଫଟୋ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଏସି। ପହଲା ତ ଦାଦା ଭାଉଜ ଫଟୋ ହେଇନେସନ୍। ତାରପରେ ଭାଇ ଟେବୁଲ ଉପରେ କେକ୍ ରଖିନେସି। ତପୁ ଭାଇ ତ କେକ୍ ଉପରେ କାଣା କାଣା ଯେ ଗାଡ଼ି ନେସି। ମୋର ମାଉସୀ କ୍ୟାମେରା ଧରିକିରି ଫଟୋ ଉଠାବାର ଲାଗି ରେଡି ହେଇଯାଏସନ୍। ତାରପରେ କେକ୍ ବି ରେଡି କରିନେସୁଁ ଆର୍ ଫ୍ୟାମିଲିର ସମସ୍ତେ ଯାକ ଫଟୋ ହେଇ ପକାସୁଁ। ଠିକ ଏତ୍କି ବେଲକେ ମାମୁ ପହଞ୍ଚି ପଡସନ୍ ବୋଇଲେ ମାମୁର ବି ଗୁଟେ ଫଟୋ ଉଠେଇ ନେସୁଁ। ଇ ସବୁ ଭୁରକୁଟି ଦେଖିକିରି ମାଉସୀ ତ ମୁଲ ମୁଲ ହସୁଥିସନ୍। ଦାଦା ଭାଉଜର ହ୍ୟାଣ୍ଡସେକ୍ ମରା ଦେଖିକିରି ମତେ ଲାଗ୍ସି କି ଇମାନେ ବହୁତ ଦିନ ଉତାରୁ ଦେଖା ସାକ୍ଷାତ ହଉଛନ୍। ତାରପରେ ଦୁହେଁ ଦୁହେଁକୁ ଗିଫ୍ଟ ଗୁଟେ ଲେଖାନ୍ ଦେଇନେସନ୍। ଦାଦା ଭାଉଜ ମିଶିକି କାଇଁ ଭିଡିଓ ଗୁଟେ ବନାସନ୍ ଯେ ଆମେ ତ ସଭେ ଆଶ୍ଚର୍ଯ୍ୟ ହେଇଯାଏସୁଁ। ତାପରେ କେକ୍ କାଟବାର ଲାଗି ରେଡି ହେଇଯାଏସୁଁ। ତପୁ ତ ଦିଆସିଲି ମାରି ମାରି ସେ ଝିରଝିରିକେ ଜଲେଇ ନାଇଁ ପାରସି। ମୁଇଁ ତ ଷଣ୍ଢ ବାଗି ପଲେଇ ଆଇସି ଆର୍ ଝିରଝିରିକେ ଜଲେଇ ନେସି। ବଡ ଭାଇ ଆର୍ ଭାଉଜ ମିଶିକିରି କେକ୍ କାଟୁଥିସନ୍। ଆମେ ସଭେ ତ ମିଶିକିରି ତାଲି ମାରୁଥିନୁ। ସଭେ ସଙ୍କୁ କେକ୍ ଟିକେ ଲେଖା ଖୁଆଇ ନେସନ୍ ଆର୍ ଗାଲେ ଲେପି ନେସନ୍। ଭାଇ ଆର୍ ମୁଇଁ ଦାଦା ଭାଉଜକେ ଗୁଟେ ଗିଫ୍ଟ ଦେଇ ନେସୁଁ। ତପୁ ତ ଏକ୍ସଟ୍ରା ଗୁଟେ ଗିଫ୍ଟ ଆଣିଥିଲା ଦେବାର ଲାଗି। ଏସରେ ଆର୍ ଥରେ ସଭେ ଯାକ ଫଟୋ ହେଇ ପକାସୁଁ। ଫଟୋ ଫୁଟା ହେଇ ସାରିଲୁ ଯେନ୍ତା ସଭେ ଖାଲି ମଜା ମସ୍ତିରେ ନାଚି ମରାସୁଁ। ଭାଇ ତ ସମକୁନୁ ବେଶୀ ଡ୍ୟାନ୍ସ କରୁଥିଲା।